Good morning friends, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲରେ ଏଇ ଦିନଟି ଆରମ୍ଭ କରିଛି। ଆଜି ଟିକେ ବେଶୀ ଖୁସି ଅଛି, କାହିଁକି ନା କହିଥିଲି କାଲି ରାତିରେ ହଜବେଣ୍ଡ ଆସିଛନ୍ତି, ତ ମନଟା ଟିକେ ଖୁସି ବି ଅଛି ଆଉ ବ୍ୟସ୍ତ ବି ଅଛି। ତ ଟାଇମ୍ ହେଇଗଲାଣି 8ଟା। ତ ବହୁତ କିଛି କାମ ସରିଲାଣି, ମାନେ ବହୁତ କିଛି ନୁହେଁ, ମାନେ ସବୁ କାମ ଶେଷ କରି ଗାଧେଇ ପୂଜାଟା ଶେଷ କରିଛି। ଆଉ ଝିଅ ମୋର ପାଠ ପଢ଼ିବା ପାଇଁ ବସିଲା ହେଇ ଜଷ୍ଟ, ସେ ଶୋଇଥିଲା, ଉଠିଥିଲା। ସମସ୍ତେ ଆଜି ଲେଟ୍ ରହି, ସଣ୍ଡେ ଜାଣିଥିବେ ଟିକେ ଲେଟ୍। ତ ମୁଁ ରୋଷେଇ ଘରକୁ ଚାଲି ଆସିଛି। ଦେଖନ୍ତୁ କ'ଣ କରିବି କ'ଣ କରିବି ଭାବିକି ତାଙ୍କ ପସନ୍ଦରେ ଟିକେ ଭାବିଲି ଯେ କାମ କିଛି କଲେ ଯେ ସେ କ'ଣ ଖାଇବେ, ତାଙ୍କ ପସନ୍ଦରେ କରିବି ବୋଲି ଭାବିକି ତ ମୁଁ ବସେଇ ଦେଇଛି ଆଳୁ ଆଉ ଗାଜର। ଦେଖାଉଛି, ଆଳୁ ଆଉ ଗାଜର ଟିକେ ମାନେ ପୁର ଦେଇକି ଟିକେ ସୁଜି ମଣ୍ଡା କରିବି ବୋଲି ଭାବିଛି। ସେ ଭଲ ଖାଆନ୍ତି ସେଇଟା। ତ ରୁଟି ତ ସବୁବେଳେ କରିଦିଏ, ମୁଁ ଭାବିଲି ଆଜି ଟିକେ ପରିଶ୍ରମ ବରଂ ହଉ ଟିକେ, ମାନେ ବ୍ୟସ୍ତ ଏଇଥିପାଇଁ ଯେ ମୋର ଟିକେ ସିଲେଇ କାମ ଥାଏ, ଏପଟ ସେପଟ ଏକଲା ସବୁ କରିବା ପାଇଁ ହୁଏ। ତ ଆଜି ଟିକେ ହେଲେ ବି ଟିକେ ଟାଇମ୍ ତାଙ୍କ ପାଇଁ ଦେବା ପାଇଁ ହେବ। ତ ଭାବିଲି ସୁଜି ମଣ୍ଡା ଟିକେ କରିଦେବା। ସୁଜି ମଣ୍ଡା ମାନେ ଆଳୁ ପୁର ଦେଇକି, କେହି ମିଠା ଖାଆନ୍ତିନି, ସମସ୍ତେ ଆଳୁ ପୁର ଦିଆ ପିଠା ଖାଆନ୍ତି। ତ ପୁର ଦେଇକି ସୁଜି ମଣ୍ଡା ଟିକେ କରିଦେବା। ଆଉ ତାପରେ ସେ କ'ଣ ଆଣିବେ କି କ'ଣ ଖାଇବେ ପଚାରିନି, ଶୋଇଛନ୍ତି। ତ ପଚାରିବି କ'ଣ ଖାଇବେ, ଯଦି ମାଛ ଖାଇବେ ଯଦି ମାଛ ହେବ, ମାଂସ ଖାଇବେ ଯଦି ମାଂସ ହେବ, ଜାଣେନି। ଉଠନ୍ତି ଆଗେ ଟିଫିନ୍ କାମ ସରୁ, ତାପରେ ଦେଖିବା କ'ଣ ହେବ। ଆପଣମାନେ ମୋ ସାଥିରେ ସାଥିରେ ରୁହନ୍ତୁ, ଦେଖିପାରିବେ ଆମର ଏଇ ସୁନ୍ଦର ଦିନ କେମିତି କଟୁଛି। ତୁ ଗଦି କିସ କରୁଛୁ କି ଏଠି କୁଟୁମୁଟୁ? ସେ ନେଇ ପାଠ ହୁଏନି। ତ ବର୍ତ୍ତମାନ ଖଳି କରିବାରେ ବ୍ୟସ୍ତ ରହିଲି। ଖଳି ଦେଖନ୍ତୁ, ସୁଜିର ଖଳି କରିଛି। ଏଇଟା ହିଁ ପାରେ, ଆଉ କିଛି କାମ ପାରେନି। ଆଉ ଦଶା ଚକୁଳି ଏରକମ ବେଶୀ କିଛି ପିଠା ମୁଁ କରିପାରେନି। ଏଇଟା ଇଜି ହେବ, ଜଲ୍ଦି ହେବ। ତ ଖଳି ହେଇଗଲା। ଖଳିଟା ଟିକେ ଟିକେ ଜଷ୍ଟ ଥଣ୍ଡା ହେଲେ ବଳା ଆରମ୍ଭ ହେବ। ଆଉ ବଳିକି ଜଲ୍ଦି ଝଟପଟ ଅଳ୍ପ ସୁଜିର କରିଛି ନା, ସକାଳେ ପୁଣି ମାଛ ଆଣିବା ପାଇଁ ଯିବା ପାଇଁ ହେବ ବୋଧେ, ଜାଣେନି, କହିଲେ ଯାହା କରିବି। ତ ବର୍ତ୍ତମାନ ଖଳି କରା ସରିଯାଇଛି, ତେଲ ବସେଇ ଦେଇଛି କରେଇର। ତ ଲୁହା କରେଇର ସୁବିଧା ହେବ, ତେଣୁ ଲୁହା କରେଇଟା ବସେଇଛି, ତେଲ ଏପଟେ। ଆଉ ଏପଟେ ଦେଖିବା ମୁଁ କେମିତି ଖଳି କରୁଛି, ଚାଲନ୍ତୁ ଦେଖେଇ ଦେଉଛି। ତ ଖଳି କରିଛି ମାନେ ବଳୁଛି। ତ ହେଇଛି ଦେଖନ୍ତୁ, ବସିଯାଇଛି ବଳିବା ପାଇଁ। ତେଲ ଗରମ ହେଇତେ ହେଇତେ କିଛିଟା ହେଇଯିବ ଆପାତତଃ। ତ ହେଲେ ମୁଁ ଝଟପଟ କରିବି। ଆଉ ଆମ ରୂପାଲି କ୍ୟାମେରାଟା ଧରିକି କରିନେଉଛି ଭିଡ଼ିଓ। ତ ଆଳୁ ପୁର ତ ହେଇଛି, ଦେଖନ୍ତୁ ଆଳୁ ପୁର ଦେଇଛି। ଆଉ ମିଠା ପୁର ଆମର କେହି ଭଲ ପାଇବା ପାଇଁ ମାନେ ଭଲ ପାଆନ୍ତିନି, ତ ସେଥିପାଇଁ ଆଳୁ ପୁର ଦେଇକି, ଆଳୁ ଆଉ ଗାଜର ପୁର ଦେଇକି ପିଠା ଗୁଡ଼ା ବଳି ନେଉଛି। ଦେଖିପାରୁଥିବେ ପିଠା ଗୁଡ଼ା ସବୁ କରିନେଇ ସାରିଲିଣି, ଆଉ ଅଳ୍ପ ବାକି ଅଛି। ଏଇ ଯେ ଆଉ କୁମକୁମ ଉଠିଲାଣି, ତାକୁ ଦେଖିଦେଇଥିଲି। ଏଇ ଯେ ଉଠିକି ଗୋଡ଼ ମେଲେଇ ଦିଆହେଇଛି ତାର, ସେ ବସି ରହିଛି। ମାମା, ତୋର ପଢ଼ା ହେଲା? ମାମା, ହେଇଗଲା ସେ ବିଷୟଟା ଜଲ୍ଦି।
ଆଉ ଗୋଟେ ମା, ଆଉ ଗୋଟେ।
ତ ମୋ ହଜବେଣ୍ଡ ଉଠି ପଡ଼ିକି କ'ଣ କରୁଛନ୍ତି ଦେଖନ୍ତୁ। ଗୋଟେ ଗାମୁଛା ପିନ୍ଧିଛନ୍ତି ଆଉ ଗୋଟେ ବେନିୟନ ପିନ୍ଧିକି ଘର କାମ ସବୁ, ବାଡ଼ି କାମ, ଯେଠି ଯାହା ମୁଁ ନ କରିପାରେ ସେ କାମ ସବୁ କରିଚାଲିଛନ୍ତି। ତ ମୁଁ ତାଙ୍କ ଭିଡ଼ିଓଟା କରିନେଲି ନୁଚି ନୁଚି, ନହେଲେ ଭିଡ଼ିଓ କରିବା ପାଇଁ ବିରକ୍ତି ହୁଅନ୍ତି ଭିଡ଼ିଓ କଲେ। ଏଇ ଯେ ଦେଖନ୍ତୁ, ବାଡ଼ିରେ ଯେତେ ପତ୍ର ପଡ଼ିଛି ସବୁ ନେଇକି ସେପଟରେ ସବୁ ପକାଉଛନ୍ତି। ପୁଣି ତାକୁ ମାନେ ନିଆଁ ଲଗେଇବେ, ସବୁ ପରିଷ୍କାର କରୁଛନ୍ତି। ଯେଠି ଯାହା ଅପରିଷ୍କାର ରହିଛି ସବୁ ପରିଷ୍କାର ଚାଲିଛି ଏବେ। ବର୍ତ୍ତମାନ ଆମର ଗୁନଗୁନ ଆସିଯାଇଛି ଖାଇବା ପାଇଁ। ଏଇ ଯେ ରୂପାଲି ଗୁନଗୁନର ସବୁ ବାଢ଼ିକି ରଖିଛି। ଗୁନଗୁନ ବସିଛି, ପାଠ ପଢ଼ି ଆସିକି ଆସିଲା ଖାଇବା ପାଇଁ, ତାକୁ ଖୋଇ ଦେଇତେ ହବ ନା। କେରକ ହେଇଛି କହିବୁ? ଉଠରେ ଟିକେ କ୍ରିମ୍ ଲଗଉନି ନା କି? କେରକ ହେଇଛି? ଭଲ ନା? ସତରେ ଭଲ ନା?
ସତ।
ହଉ, କେରକ ହେଇଛି ପିଠାଟା କୁହ।
କହିବ ନା।
ରାମ, କୁହ।
ଦହିବରା।
କୁହ।
ଭଲ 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 ଖାଇବା ଭଲ।
ତମ କଥା ସମସ୍ତେ ଶୁଣିବେ ବୋଲି ବ୍ୟସ୍ତ, ତମେ ଦେଖିଲା କଥା କହିବନି। ସେ ଭଲ ଭଲ ଠିକ ଠାକ ହେଇଛି ତ?
ପେଟ ଭଲ ଗଲା ଠିକ।
ତ ବର୍ତ୍ତମାନ ମାଛ ନେଇ ଆସିଛି ଦେଖ। ଏଟା ହେଉଛି କିସ ମନ୍ ଫିସ୍ ନା କିସ ମୁଁ ଜାଣେନି। ଆଉ ଏଟା ହେଉଛି ନଈ କରାଣ୍ଡି ମାଛ। ତ ରୋଷେଇ ଆରମ୍ଭ ହେଇନି, ପିଠା ସରଞ୍ଜାମ ସରିଲା। ଆଉ ଏପଟେ ଗଧି ଆମର ଖାଇନି ଆଜି, ଆମର ଫୁଟରି ଖାଇଲାନି, ଚୁଟି କାଟିବ। ତା ବାପା ଚୁଟି କାଟିଦେବେ ଆଉ ସେ ଯିବ ଚୁଟି କାଟିବା ପାଇଁ। ଚલો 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 ଚલો, କାଟିବା ଆମେ ଚୁଟି। ଆସ ଆସ, କିଏ କିଏ ଚୁଟି କାଟିବ?
ଏଇ ଯେ ଯାଉଛୁ ବର୍ତ୍ତମାନ ଅନେକ ଦିନ ପରେ। ଭଉଣୀମାନେ ମୋର ସମସ୍ତେ କହୁଥିଲେ ତା ଚୁଟି କାଟିଦିଅ, ତା ଚୁଟି କାଟିଦିଅ, ତା ଚୁଟି କାଟିଦେବା। ଚୁଲ କାଟবে କୁଲୁ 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 କୁଲୁ। ତ କୁମକୁମ ମୋର ଚୁଲ କାଟবে। ବାବାରେ, ପାରି ପାରି। কি হয়েছে? এত কান্দ কেন? হ্যাঁ, ଚୂଳ କାଟିବ ବୋଲି ଘୁରେଇତେ ହବ ନା କି? হ্যাঁ, ବାବା ବାବା।
ବାରି କରିଥିଲ କି?
কি যে କୁମକୁମ? এই কি ରହ, ଆନ ଆନ, ମୁଁ କାଟିଦେବି।
ନା ନା, ମୁଁ କିସ କାଟିବି?
ଏଗୁଡ଼ା ହଟା।
ଗୀତ।
ହଉ ରୂପାଲି, ତା ମୋବାଇଲଟା ନେଇ ଆସିବୁ ଟି ପାଇଁ। ତ ସତ କଥା କହିବା ପାଇଁ ଗଲେ ଚୁଟି କାଟିବା ବେଳେ ବହୁତ ପ୍ରୋବ୍ଲେମ୍ କରୁଛି, ବହୁତ ଚିଲଉଛି। ଶୁଣିପାରୁଥିବେ କେମିତି ସବୁ ଚିଲଉଛି ସିଏ, ଆଉ ବହୁତ ପ୍ରୋବ୍ଲେମ୍ ହୁଏ ତାର କୌଣସି କାମ କରିବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ମୁଁ ତ ସବୁବେଳେ କାଟିଦିଏ। ମୁଁ ତାକୁ ବାଥରୁମ୍ରେ ବସେଇକି, ମାନେ ପାଇଖାନାରେ କମୋଡ଼ ଲାଟ୍ରିନ୍ରେ ବସିକି ସେ ଚୁଟି କାଟେ। ମୁଁ ଧରେ, ମୁଠା ମୁଠା ଚୁଟି ଧରି କାଟିଦିଏ, କ'ଣ ସାଇଜ୍ କରେନି। କିନ୍ତୁ ତା ବାପା ଟିକେ ଥିଲେ ଟିକେ ଭଲକି କରିଦିଅନ୍ତି, ଟିକେ ପେସେନ୍ସ ଅଛି ତା ବାପାଙ୍କର, ମୋର ନାହିଁ। ମୁଁ ଏତେ କାମ କରିକି ଚିଡ଼ଚିଡ଼ା ହେଇଯାଏ, ତ ବହୁତ କଷ୍ଟରେ କଟା ହେଉଛି ତାର ଚୁଟି। ଏଇ ଯେ ଗଦି କାନ୍ଦୁଛି। ଛି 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 ଛି, ଗଳା ନା କିସ ତୋର? ବାବାଲୋ। ତ ବର୍ତ୍ତମାନ ଚୂଳ କାଟି ସାରିକି ହଜବେଣ୍ଡ ଚାଲିଗଲେ ଗାଡ଼ି ଧୋଇବା ପାଇଁ। ଗାଡ଼ିଟା ବହୁତ ଧୂଳି ହେଇଥିଲା, ମୁଁ ଧୋଇ ପାରିନାହିଁ, ତ ଗାଡ଼ି ଧୋଉଛନ୍ତି। ଆଉ ସେପଟେ କୁମକୁମ ବସିଛି ବାଥରୁମ୍ରେ। ତ ଗୋଟେ ଭିତରେ ବହୁତ କିଛି କାମ ହେଇଗଲାଣି। ଦେଖିଛନ୍ତି ତ କୁମକୁମ କେମିତି କାନ୍ଦୁଥିଲା। ବହୁତ ଲେଟ୍ ବି ହେଇଛି ହେଲାଣି। ଏପଟେ ପିଠା କରୁଥିଲି। ତ ସଣ୍ଡେ ଆଜି ଜାଣିଥିବେ, ଆଉ ଟିକେ ତା ବାପା ଆସିଛନ୍ତି ଯେହେତୁ ଟିକେ ଟାଇମ୍ ଦେଲେ ଭଲ ଭାବିକି ତ ତାଙ୍କ ପାଇଁ ପିଠା କରିଦେଲି, ସମସ୍ତେ ଖାଇଛେ। ତ ଏପଟେ ଏଇ ଯେ ଦେଖୁଛି ମାଛ ଝୋଳ ରେଡ଼ି ହେଇଗଲାଣି। ଏପଟେ ପିଆଜ ଆଉ ଟମାଟୋ ଦେଇକି ଏଇ ଯେ ଛୋଟ ମାଛ ଗୁଡ଼ା ଝାଲ ଖାଇବେ କହିଛନ୍ତି, ତ ସେଟା ଚାଲିଛି। ମାଛ ଭଜା ହେଇସାରିଛି, ଆଉ ଗୋଟେ ତ ହବ ନିହାତି। ମାଛ ସବୁ କାମ ଶେଷ କରତେ ବହୁତ ମାନେ ବିଗିଡ଼ିଲା କାମ ଏଇଟା, ଜାଣିଥିବେ ମାଛ, ଛୋଟ ମାଛ ମାନେ ବହୁତ ଟେନସନ୍। ତ ସବୁ କାମ ଭିତରେ ଗୋଟେ ହେଲାଣି, ମାନେ ମୋ ଝିଅଟା ଖାଇନି ନା। ମୋ ଝିଅଟାକୁ ଦେଖ ନା କେତେ ସୁନ୍ଦର ଦେଖାଯାଉଛି। ତା ବାପା ଚୁଟି ତାର ବେଶୀ କାଟି ନାହାନ୍ତି, ଝିଅଟା ମୁହଁ ଖରାପ ଦେଖାଯିବ ବୋଲି। ମୁଁ କିନ୍ତୁ କାଟିଲେ ପୁରା ମାନେ ମୂଳେଇକି କାଟିଦିଏ। ମୁଁ ଧରେ ଗୁଚ୍ଛା ଗୁଚ୍ଛା ଧରିକି କାଟେ। କି ହେଇଛି? କିସ କହୁଛି ସିଏ? କିସ କହୁଛୁ? ଓ, ଟିଭି ସାଉଣ୍ଡଟା କମ୍ କରିଦେଇଛି। ତ ଖାଇସାରିଛି ସିଏ, ମାନେ ଟିଫିନଟା ଖାଇଛି ଟିକେ ଲେଟ୍ର, ତ ଟିଭିଟା ଟିକେ କାହିଁ ସାଉଣ୍ଡ କମେଇଦେଲି, ସେ କାନ୍ଦୁଛି। ତ ଦେଖ ନା ଠିକ୍ ଅଛି କି? ଭଉଣୀମାନେ ସବୁବେଳେ କହନ୍ତି ତା ଚୁଟି ଗୁଡ଼ା ଟିକେ କାଟିଦିଅ, ତା ବାପା କେନ କାଟୁଛନ୍ତି। ସବୁବେଳେ ତ କାନ୍ଦିଲା, ଆଉ ସବୁବେଳେ କାନ୍ଦିଲା। ମା ବା ମା ବା ମା ବା ମା ବା ମା। ଛି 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 ଛି, କେହି ତତେ ଭଲ କହିବେନି, କେହି ତତେ ଭଲ କହିବେନି। ଏଇ ଯେ କେହି ତତେ ଭଲ କହୁନାହାନ୍ତି, ସମସ୍ତେ ଖରାପ କହୁଛନ୍ତି। ତ ବର୍ତ୍ତମାନ ଆଗେ କୁମକୁମ ଖାଇବ। ଅଳ୍ପ ଟିଫିନ ତାକୁ ଖୋଇଥିଲି, ମାଛ ଝୋଳ, ଭାତଟା ଥଣ୍ଡା କରିବା ନାଗି ମେଲେଇ ଦେଇଛି, ଡାଲି ଟିକେ ନେଇଛି। ଖାଇବୁ ଆଛ? ସେ ନଇଁ ପଡ଼ିଲାଣି। ଭୁଣ୍ଡି ଖାଇବୁ ଆ। ଆଜିକାଲି ବହୁତ ଚିଲଉଛୁ କେନ ବେ? ମା ସିନ୍ଦୁର ନାଗି ହେଇଛି ମୋ ମୁଣ୍ଡ ସିନ୍ଦୁର, ତା ନାକରେ ସିନ୍ଦୁର ନାଗି ହେଇଛି। ବେ ରହ, ଇଏର କହୁଛୁ ଆଜିକାଲି ବହୁତ କଳି କରୁଛୁ, ବେଶୀ ପାଟି ଫିଟି ହେଇଛି। କେତେ ଖୁସି ଦେଖନ୍ତୁ, ଭାତ ଖାଇବ, ଭାତ ଖାଇବ, ଭାତ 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 ଖା। ଏ ହେ ଏ ଛି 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 ଛି। ତ ବର୍ତ୍ତମାନ ବାପ ଝିଅ ବସିଯାଇଛନ୍ତି ଖାଇବା ପାଇଁ। ଗୁନଗୁନ ଦେଖି, ମୁଣ୍ଡ ଦେଖି, ଗୁନଗୁନ ମୁହଁଟା ଦେଖ, ଗୁରା ହେଇଯାଇଛି। ତା ବାପା ପୁରା ରଗଡ଼ି ଦେଇଛି ତାକୁ। ଏଇ ଯେ ସବୁ ଭାତ ଖାଇବୁ।
କେରକ ହେଇଛି ଗୋ ତରକାରୀ କି ଗୋ?
ଭଲ, ଟିକେ ଭଲ।
ଭଲ, ଟିକେ ଭଲ କହିବନି, ପଇସା ପଡ଼ିବ। ମାଛ ଆଣିଦେମି, ସବୁ କରିଦେମି, ଟିକେ ଭଲ ବୋଲି କହିବନି। ଆଉ ଜଣେ ସେଠି କାନ୍ଦିଲାଣି। ଆମ ରୂପାଲି ମୁଁ ଖାଇବୁ। ରୂପାଲି ବସିଛି, ଗଦି ଖାଇସାରିଛି ତ ଦେଖିଥିବେ। କୁମକୁମ, କୁମକୁମ, ବିନା ଟିଭିରେ ବସ। ତ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ଦେଇ ସାରିଲି। ଦିନ ସାରା ଟିକେ ସିଲେଇ କାମ କରୁଥିଲି। ଆଉ ଗୁନଗୁନ ବସିକି ସନ୍ଧ୍ୟା ବେଳେ ପଢ଼ୁଛି। କାହିଁକି ଜାଣିଛନ୍ତି ନା? ତା ବାପା ଯାଇଛନ୍ତି ଘରକୁ, ମାନେ ଗାଁ ଘରକୁ, ମାନେ ତାଙ୍କ ବାପା ମାଆଙ୍କୁ ଟିକେ ଦେଖା କରିବା ପାଇଁ। ତ ଆସିଲେ ଝିଅକୁ ନେଇକି ଯିବେ ବୁଲେଇବା ପାଇଁ ଟିକେ। ହେଇ ଯେ ଗଦି ସବୁବେଳେ ତ ଇ କଲା, ଆଉ ମୋଜା ପିନ୍ଧିଦେଲା ତାକୁ, ସବୁବେଳେ ଇ କରତେ ଥାଏ। ଏ ବଗୁଲି ରକମ ଦେଖାଉଥିଲ, ବଗୁଲି ବଗୁଲି ଖାଇବ ତ ତାକୁ ଟିକେ ଯାହା ହେଲେ ଖୋଇଦେବି। ତ ଜଣେ ଭଉଣୀ କଣ୍ଟିନ୍ୟୁ କହୁଛନ୍ତି ଯେ ତାକୁ ସବୁ ମାନେ ଖାଇବା ଜିନିଷ ଟିକେ ଦେଖିକି ଦେବା ପାଇଁ। ବହୁତ ଭଲ ଲାଗେ ଭଉଣୀମାନଙ୍କର କଥା। କ'ଣ କରିବି, ମୁଁ ତ ନିଜେ ସ୍ଥିର କରିପାରୁନି ଯେ କ'ଣ ତାକୁ ଖାଇବା ପାଇଁ ଦେବି। ଆଉ ତାକୁ ଏବେ ଡାଏଟ୍ରେ ରଖିଲେ ସେ ରହିବନି, ଏଇଟା ମୁଁ ଜାଣିସାରିଛି। କାହିଁକି ନା ଆମେ ଯେମିତି ଧର ଏତେ ସବୁ ମାନେ ଟେନସନ୍ ଭିତରେ ମୁଁ ତା ପାଇଁ ଏତେ ସବୁ କଥା ଚିନ୍ତା କରେନି। ଆଉ ଡାଏଟ୍ଟା କେବଳ ତା ପାଇଁ ନୁହେଁ, ମୋ ପାଇଁ ବି ଦରକାର। ତ ମୁଁ ନିଜ ପାଇଁ ବି ସମୟ ଦେଇପାରୁନି। ଆଉ ଝିଅ ବି, ସାନ ଝିଅ ସ୍କୁଲ ଯାଉଛୁ, ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଯେମିତି ସେମିତି ରାନ୍ଧିକି ବାସ୍ ଦିନ କଟିବା କଥା। ତ ଯେମିତି ଖାଇପାରିବା ସେମିତି ଭାବିଛି ସବୁବେଳେ। ଆଉ କୁମକୁମକୁ ଯେ ମାନେ ସିମ୍ପଲ୍ ଖାଦ୍ୟ ଦେବେ, ସେ ଖାଇବନି। ସେ କୌଣସି ମାନେ ତା ପସନ୍ଦ ନହେଲେ ସେ କୌଣସି ଜିନିଷ, ଗୋଟେ ଆଦତ ପଡ଼ିଯାଇଛି ନା, ସେଇ ଛୁଆକୁ ତ ଆମେ କେହି ବୁଝେଇ ପାରିବାନି। ତ ସେ ମାନେ ଭାବେ ବି ଯେ ହଁ, ସିଏ ତ ତାର ସ୍ୱାସ୍ଥ୍ୟ ହେବା ସଙ୍ଗେ ସଙ୍ଗେ ମୋର ବି ସ୍ୱାସ୍ଥ୍ୟ ହେଉଛି, ଏଇଟା ଠିକ୍। ତ ଚେଷ୍ଟା କରିବି ଭଉଣୀର କଥା ରଖିବା ପାଇଁ, ଚେଷ୍ଟା କରିବି ଧୀରେ ଧୀରେ ଯେ ହେଉଛି କି ନାହିଁ। କିନ୍ତୁ ବହୁତ ବୋର୍ ଲାଗେ ଯେ ବିରକ୍ତି ଲାଗେ ଯେ ତାକୁ ମାନେ ସିଏ ଖାଉନଥିବ, କାନ୍ଦୁଥିବ। ମୁଁ ସେଇ ଜିନିଷଟା କେବେ ଭାବିନି ଯେ ତାକୁ କନ୍ଦେଇକି କୌଣସି କାମ କରିବା ପାଇଁ। ମାନେ ଜଲ୍ଦି ଜଲ୍ଦି ଚାହେଁ ଯେ ସବୁ କାମ ଜଲ୍ଦି ଜଲ୍ଦି ମୋର ହଉ, ଠିକ୍ଠାକ୍ ସେ ଖାଇଦେଉ, ମୁଁ ପୁଣି ଅନ୍ୟ କାମରେ ବସିବି। ମୁଁ ସବୁବେଳେ କୁମକୁମ ପାଖରେ ବସେନି। ସିଲେଇ କାମ ଥାଏ ମୋର, ସାନ ଝିଅକୁ ପଢ଼ା କାମ ଥାଏ, ଝିଅକୁ ସ୍କୁଲ ଆଣ, ଯିବା ଆସା ସବୁଟା ମାନେ ଗୋଟେ ମାନେ ମଣିଷ ମୁଁ ସବୁ କରେ। ତେଣୁ ଏତେ ସବୁ କଥା ଭାବେନି, ନିଜ ପାଇଁ ବି ସମୟ ଦିଏନି। କୁମକୁମ ପାଇଁ କ'ଣ ସେମିତି ଯାହା ରାନ୍ଧୁଛୁ, ଆଉ ନିଜ ପାଇଁ ବି ସେମିତି ସମୟ ଦିଏନି। ନହେଲେ ନିଜେ ବି ଟିକେ ସୁସ୍ଥ ହେବା ଦରକାର, ସେ ଯେ ନିଜେ ଟିକେ ଏକ୍ସରସାଇଜ ଦରକାର କି ସେସବୁ ହେଇପାରୁନି। ଦିନେ କଲେ 2 ଦିନ ବନ୍ଦ ରୁହେ। ତ ଏମିତି ସମୟ କଟେ। ତ ସନ୍ଧ୍ୟା ତ ହେଇଗଲାଣି, ଆଗେ ଝିଅକୁ ଦେଖି କ'ଣ ଖାଇବ ସିଏ, ଯଦି ଖାଇବ। ତାପରେ ସାନ ଝିଅ ବସିଛି, ତାର ଟିକେ ପଢ଼ା ନେବି। ଆଉ ଲୁଗା ଦେଖନ୍ତୁ, ସୋଫାରେ କେତିକି ଲୁଗା ପଡ଼ିଛି, ମାନେ ଶାଢ଼ୀ ଫଲ୍ସ ଲଗା ହେଇଛି, ତାକୁ ଲଗାଯିବ। କୁମକୁମ, କୁମକୁମ ଲୋ, କୁମକୁମ କିବେ ଛେପ ପକଉଛୁ? କହିଦେ ତ, ରାତି ବହୁତ ହେଲାଣି, ଗୁଡ୍ ନାଇଟ୍ କରିଦଉଛୁ। ଗୁଡ୍ ନାଇଟ୍ କରିଦେ ତ। ଛେପ ପକେଇ ସାର୍। ଗୁନଗୁନ ପଢୁଛି, 9ଟା ଟାଇମ୍ ହେଲାଣି। ଏପଟେ କୁମକୁମ ଖାଇ ସାରିକି ବସିଛି। ତ ଆଜି ଆଉ ଟାଇମ୍ ହେଲାନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। Good night, good night. ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା। Good night.